ଗୋଟେ ଗାଁରେ ପାଞ୍ଚ ଭାଇ ନିଜ ମା ସହିତ ରହନ୍ତି। ପାଞ୍ଚ ଜଣ ଯାକ ଭାଇ କୃଷକ ଅଟନ୍ତି। ସେମାନେ ଗୋଟିଏ ହିଁ କ୍ଷେତରେ କାମ କରନ୍ତି। ବଡ଼ ପୁଅର ନାଁ ଦିନ ସିଂ, ତାଠୁ ସାନ ଭାଇର ନାଁ ରାତି ସିଂ, ମଝିଆ ଭାଇର ନାଁ ଖରା, ତାଠାରୁ ସାନ ଭାଇର ନାଁ ପବନ ସିଂ, ଆଉ ସବୁଠୁ ସାନ ଭାଇର ନାଁ ବର୍ଷା ସିଂ। ପାଞ୍ଚ ଜଣ ଭାଇ ଖୁସି ଖୁସି ମିଳିମିଶି ରହନ୍ତି, ମିଳିମିଶି କ୍ଷେତ କରନ୍ତି। ବଡ଼ ଭାଇ ଦିନ ସିଂ ସକାଳେ କ୍ଷେତକୁ ଯାଏ ଆଉ ବୁଲିକି ଫେରି ଆସିଲା ଏବଂ ସାନ ଭାଇମାନଙ୍କୁ କହିଲା,
ଭାଇ, ଗତ 6 ମାସ ହେଲା ଗାଁରେ ବର୍ଷା ହେଇନି।
ହଁ ଭାଇ, ଗାଁରେ ଦୁର୍ଭିକ୍ଷ ପଡ଼ିଛି ଆଉ ଏବେ ତ ଅବସ୍ଥା ଖରାପ ହେବାକୁ ଲାଗିଲାଣି।
ହଉ, କିଛି ଚିନ୍ତା କରନି, କିଛି ନା କିଛି କରିବା।
ପାଞ୍ଚ ଭାଇ ଯାକ କେମିତି ଭେଉ ପାଣି ବାହାର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପାଣି ଆସେନି ଏବଂ ଭୋକରେ ମରିବା ଭଳି ପରିସ୍ଥିତି ହୋଇଯାଏ। ଦିନେ ଦୀନ ସିଂ ବହୁତ ନିରାଶ ହୋଇଗଲା ଆଉ ନିଜ ମାଙ୍କୁ କହିଲା,
ମା, ମତେ ଲାଗୁଛି ଏବେ ଏହି ଗାଁକୁ ଛାଡ଼ିଦେବା ଉଚିତ।
ପୁଅ, ତୋ ଜେଜେ ମରିବା ପୂର୍ବରୁ ମତେ ପାଞ୍ଚଟି ସୁନାର ଲକେଟ୍ ଦେଇଥିଲେ ଆଉ କହିଥିଲେ ଯେବେ ବଡ଼ ପୁଅର ବୟସ 25 ବର୍ଷ ହୋଇଯିବ ସେତେବେଳେ ଦେଇଦେବୁ।
ମା, ଏମିତି ତ ସେହି ଲକେଟ୍ ଜେଜେଙ୍କର ସନ୍ତକ, କିନ୍ତୁ ଏବେ ଆମ ପାଖରେ ଖାଇବା ପାଇଁ କିଛି ବି ନାହିଁ। ମତେ ଲାଗୁଛି ଆମକୁ ସେଇ ଲକେଟ୍ ବିକି ଦେଇ ଘରକୁ କିଛି ଚାଉଳ ନେଇ ଆସିବା ଦରକାର ଆଉ ଅନ୍ୟ ସହରକୁ ଚାଲିଯିବା। ତଦ୍ୱାରା ଆମେ ସେଠି କିଛି କାମ କରି ବଞ୍ଚିଯିବା।
ସେମାନଙ୍କ ମା ସେଇ ଲକେଟ୍ ଆଣି ତାଙ୍କୁ ଦେଇଦିଅନ୍ତି। ନେ ପୁଅ, ଏଇଟା ହେଉଛି ସେଇ ଲକେଟ୍। ତୁ ଏଇଟା ଯାହା କରିବାକୁ ଚାହୁଁଛୁ କରେ।
ମା, ଏଇଟା ତ ବଡ଼ ସୁନ୍ଦର, ଥରେ ମତେ ପିନ୍ଧେଇ ଦିଅ ନା।
ହଁ, ତୁ ଥରେ ପିନ୍ଧିନେ।
ବର୍ଷା ସିଂ ଯେମିତି ହିଁ ଲକେଟ୍ ପିନ୍ଧେ, ତାପରେ ତୁରନ୍ତ ସେମାନଙ୍କୁ ଗୋଟେ ଶବ୍ଦ ହେଲା।
ଦିନ ସିଂ, ଏଇଟା ଯାଦୁର ଲକେଟ୍ ଆଉ ଏଇଟା ତମ ପାଞ୍ଚ ଭାଇମାନଙ୍କ ପାଇଁ। ଯେବେ ପାଞ୍ଚ ଭାଇ ଏ ଲକେଟକୁ ପିନ୍ଧିବ, ନିଜ ନାଁ ଅନୁସାରେ ଏହାର ପ୍ରୟୋଗ କରିପାରିବ। କିନ୍ତୁ ମନେ ରଖ ଯେ ତମେ ସମସ୍ତେ ଏହାର ପ୍ରୟୋଗ 5 କିଲୋମିଟର ଭିତରେ ହିଁ କରିପାରିବ।
ସେମାନଙ୍କୁ ଯାଦୁର ଲକେଟ୍ ମିଳିଗଲା ଆଉ ଦିନ ସିଂ ଭିତରେ ଦିନକୁ ବଡ଼ କିମ୍ବା ଛୋଟ କରିବାର ଶକ୍ତି ଭିତରକୁ ଆସିଗଲା। ଆଉ ରାଜ ସିଂ ଏବଂ ପବନ ସିଂ ମଧ୍ୟ ଦିନ ରାତିକୁ ମ୍ୟାନେଜ କରିବାକୁ ଲାଗିଲେ। ଆଉ ବର୍ଷା ସିଂ ମଧ୍ୟ ଏବେ ଯାଦୁର ଲକେଟ୍ ସାହାଯ୍ୟରେ ବର୍ଷା କରିପାରିବ। ସେହିଦିନ ରାତିରେ ପାଞ୍ଚ ଭାଇ ନିଜ କ୍ଷେତରେ ପହଞ୍ଚି ଯାଆନ୍ତି ଏବଂ ବର୍ଷା ସିଂ ନିଜର ଲକେଟ୍ ପିନ୍ଧେ ଏବଂ ବହୁତ ବର୍ଷା କରାଏ।
ବର୍ଷା, ତମେ ସେ ପର୍ଯ୍ୟନ୍ତ ବର୍ଷା କରାଉଥାଅ ଯେ ପର୍ଯ୍ୟନ୍ତ କ୍ଷେତରେ ପାଣି ଭର୍ତ୍ତି ନ ହୋଇଯାଉ।
କିନ୍ତୁ ଯଦି ଦିନ ହେଇଯିବ ତେବେ?
ମୁଁ ରାତିକୁ ବଡ଼ କରିଦେଉଛି।
ପାଞ୍ଚ ଭାଇ ରାତିରେ ମିଶି କୂଅକୁ ଭର୍ତ୍ତି କରିଦିଅନ୍ତି ଏବଂ ସକାଳେ ଖୁସି ହୋଇ ଘରକୁ ଚାଲିଯାଆନ୍ତି। ସେତେବେଳେ ସେମାନଙ୍କୁ ବାହାର ଗାଁରୁ ବାଜାର ଶବ୍ଦ ଶୁଣାଯାଏ।
ସବୁ ଗାଁ ଲୋକଙ୍କୁ ସୂଚିତ କରିଦିଆଯାଉଛି ଯେ ଗାଁରେ ଦୁଇଟି ପ୍ରତିଯୋଗିତା ହେବାକୁ ଯାଉଛି, ଯେଉଁଥିରେ ପ୍ରଥମ ପ୍ରତିଯୋଗିତା ଦୌଡ଼ ଏବଂ ଦ୍ୱିତୀୟଟି ସାଇକେଲ ପ୍ରତିଯୋଗିତା ହେବ, ଯେଉଁଥିରେ ଜିତିଥିବା ବ୍ୟକ୍ତିକୁ ପୁରା 50,000 ଟଙ୍କା ପୁରସ୍କାର ମହାଜନ ସୁରେନ୍ଦ୍ର ସିଂ ଦେବେ। ମୁଁ ତ କହୁଛି ଆମକୁ ଏହି ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବା ଉଚିତ।
ହଁ ଭାଇ, ନିଶ୍ଚୟ ଆମକୁ ପ୍ରତିଯୋଗିତାରେ ଭାଗ ନେବା ଉଚିତ। କିନ୍ତୁ ଆମ ଭିତରୁ ଦୁଇ ଭାଇ ହିଁ ପ୍ରତିଯୋଗିତାରେ ଭାଗ ନେବା।
ମୁଁ ଦୌଡ଼ରେ ଭାଗ ନେବି। ମୁଁ ସାଇକେଲ ପ୍ରତିଯୋଗିତାରେ ଭାଗ ନେବି।
ଠିକ ଅଛି ଭାଇ, ଯେଉଁଦିନ ତମର ଦୌଡ଼ ହେବ ସେଇଦିନ ମୁଁ କେବଳ ଆପଣଙ୍କ ଉପରୁ ଖରାକୁ ଦୂର କରିଦେବି।
ହଁ, ମୁଁ ରାଜ ସିଂ ଭାଇଙ୍କ ସାଇକେଲକୁ ପବନରେ ସେହି ଦିଗକୁ ଗତି ବଦଳେଇ ଦେବି।
ଏପରି ଉପାୟ କରି ପ୍ରତିଯୋଗିତାରେ ଭାଗ ନେବା ଏବଂ ତାକୁ ଜିତିବାର ଉପାୟ ସ୍ଥିର ହୋଇଗଲା। ପ୍ରତିଯୋଗିତାର ଦିନ ସମସ୍ତେ ଏକାଠି ହୋଇଯାଆନ୍ତି ଏବଂ ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ସର୍ବପ୍ରଥମେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୁଏ। ଦୀନ ସିଂ ସେଇଠି ପହଞ୍ଚି ସାରିଛି। ଖରା ସିଂ ଖରାକୁ ଅଟକାଇ ଦେଲା ଏବଂ ଦୀନ ସିଂର ପାଦର ଗତିକୁ କ୍ଷିପ୍ର କରିଦେଲା। ଦୀନ ସିଂ ବହୁତ ଜୋରରେ ଦୌଡ଼ି ପ୍ରତିଯୋଗିତା ଜିତିଗଲା ଏବଂ 50,000 ଟଙ୍କାର ପୁରସ୍କାର ଦୀନ ସିଂଙ୍କୁ ମିଳିଗଲା। ଏବଂ ଦ୍ୱିତୀୟ ଦିନ ସାଇକେଲ ପ୍ରତିଯୋଗିତା ଆରମ୍ଭ ହେଲା। ସେଇଦିନ ମଧ୍ୟ ରାଜ ସିଂ ପବନର ଗତି ବଦଳାଇ ପବନ ସିଂଙ୍କୁ ପ୍ରତିଯୋଗିତା ଜିତିବାରେ ସାହାଯ୍ୟ କଲା ଏବଂ ରାଜ ସିଂଙ୍କୁ 50,000 ଟଙ୍କା ନଗଦ ପୁରସ୍କାର ମିଳିଗଲା। ଦିନେ ସବୁ ଗାଁର ଲୋକ ମିଶି ମହାଜନ ସୁରେନ୍ଦ୍ର ସିଂ ସହିତ ଆସନ୍ତି।
ତମେ ପାଞ୍ଚ ଜଣ ଭାଇ ଯାକ ମିଶି ସମସ୍ତଙ୍କୁ ବୋକା ବନେଇଛ। ପୁରା ଗାଁରେ ଦୁର୍ଭିକ୍ଷ ପଡ଼ିଛି, କିନ୍ତୁ ତମ କ୍ଷେତରେ ତ ଫସଲ ଭଲ ହେଇଛି। ତମେ ଏମିତି କ'ଣ କଲ କୁହ? ଆଉ ଦୁଇଟି ଯାକ ପ୍ରତିଯୋଗିତା ମଧ୍ୟ ତୁମେ ଦୁଇ ଭାଇ ହିଁ ଜିତିଛ।
ମହାଜନ ବାବୁ, ଆମ ପାଖରେ ଏହି ଲକେଟ୍ ଅଛି, ଯାହା ସାହାଯ୍ୟରେ ଆମେ ଏହି ଯାଦୁ କରିଛୁ।
ମୁଁ ଜାଣିଥିଲି ତମେମାନେ ନିଶ୍ଚୟ କିଛି ଗଡ଼ବଡ଼ କରିଛ। ଏଥିପାଇଁ ଚୁପଚାପ ଏହି ଲକେଟ ମତେ ଦେଇଦିଅ, ଆଉ ତମକୁ ଆଜି ରାତିରେ ଫାଶୀ ଦେଇ ଦିଆଯିବ।
ମହାଜନ ଏହା କହି ଚାଲିଯାଏ। ପୁଅ, ଏହି ମହାଜନ ଆମକୁ ଛାଡ଼ିବନି। ତାକୁ ଲକେଟ୍ ଦେଇ ମଧ୍ୟ ସେ ବଞ୍ଚିବାକୁ ଦେବନି। ସେ ତ ଆମକୁ ମାରିଦେବ।
ମତେ ଲାଗୁଛି ଆମକୁ ଦିନକୁ ବଡ଼ କରି ରାତି ହେବାକୁ ଦେବାନି ଏବଂ ଗାଁ ଲୋକଙ୍କୁ ବର୍ଷାରେ ଖୁସି କରାଇବାକୁ ହେବ। ଏହାପରେ ଆମେ ଏଠାରୁ ଦୂରକୁ ଅନ୍ୟ କେଉଁ ସହରକୁ ଚାଲିଯିବା।
ଦିନ ସିଂ ଦିନକୁ ବଡ଼ କରିଦିଏ ଏବଂ ବର୍ଷା ସିଂ ବର୍ଷା କରେଇଦିଏ ଏବଂ ପାଞ୍ଚ ଭାଇ ମା ସହିତ ସେଇ ଗାଁକୁ ଛାଡ଼ି ଚାଲିଯାଆନ୍ତି ଆଉ ଅନ୍ୟ ଏକ ସହରରେ ଯାଇ ରହିବାକୁ ଲାଗନ୍ତି ଆଉ ପୁଣି ଥରେ ପରିଶ୍ରମ କରି ନିଜର ପେଟ ପୋଷନ୍ତି।
ବହୁ ବର୍ଷ ତଳେ ତିବ୍ବତ ଉପରେ ରାଜ କରୁଥିଲା ଜଣେ ବୁଢ଼ା ଯାଦୁଗର। ତା ନାଁ ଥିଲା ଜିନ୍। ଜିନ୍ ବହୁତ ସଚୋଟ, ଦୟାଳୁ ଆଉ ସାହାଯ୍ୟକାରୀ ଥିଲା। ଗୋଟେ ଦିନର କଥା, ଜିନ୍ ବିଛଣାରେ ଶୋଇଥିଲା ଆଉ ସେତେବେଳେ ଗୋଟାଏ ଆକାଶବାଣୀ ହେଲା, ଜିନ୍, ଏବେ ତମର ଅନ୍ତ ପାଖେଇ ଆସିଲା। ଜିନ୍ ଏକଥା ଶୁଣି ଚିନ୍ତାରେ ପଡ଼ିଗଲା କି ତାପରେ ତିବ୍ବତ ଅବସ୍ଥା କ'ଣ ହବ। ସେ ତା ଯାଦୁପାତ୍ର ପାଖକୁ ଗଲା ଆଉ ସେ ତାକୁ କହିଲା,
ଯାଦୁ, ଯାଦୁ, ଯାଦୁର ପାତ୍ର, କୁହ, କୁହ ମତେ, କିଏ ମୋ ପରି ଅଛି ଯିଏ ମୋ ଆସନ ସମ୍ଭାଳି ପାରିବ?
ଯାଦୁ ପାତ୍ରରେ ବାୟୁ ଦେଖାଗଲା। ବାୟୁ ଉଡ଼ିପାରେ ଆଉ ସେ ପବନରେ ନିଜକୁ ନିୟନ୍ତ୍ରଣ କରିପାରେ। ବାୟୁ ବହୁତ ଶକ୍ତିଶାଳୀ। ଏକଥା ଦେଖି ଜିନ୍ ଖୁସି ହେଇଗଲା। ପୁଣି ଅଚାନକ ବାୟୁ ଅଗ୍ନିରେ ପରିବର୍ତ୍ତନ ହେଇଗଲା। ଅଗ୍ନି ପାଖରେ ଜ୍ୱାଳା ଶକ୍ତି ଅଛି। ନିଆଁ ତାକୁ ଜଳେଇ ପାରିବନି ଆଉ ସେ ନିଆଁକୁ ନିୟନ୍ତ୍ରଣ କରିପାରେ। ଜିନ୍ ବହୁତ ଖୁସି ହେଲା। ତାକୁ ଲାଗିଲା ଅଗ୍ନି ବାୟୁଠାରୁ ବେଶୀ ବଳବାନ। ତେବେ ଅଗ୍ନି ଜଳରେ ବଦଳିଗଲା। ଜଳ ପାଖରେ ପାଣି ଶକ୍ତି ଥିଲା। ସେ ପାଣିରେ ଚାଲିପାରେ, ବର୍ଷା କରିପାରୁଥିଲା। ଏବେ ଜିନ୍ କିଛି ବି ବୁଝିପାରିଲାନି, ତାର ଆସନ କିଏ ସମ୍ଭାଳିବ, ଅଗ୍ନି, ବାୟୁ ନା ଜଳ? ଜିନ୍ ଚିନ୍ତାରେ ପଡ଼ିଗଲା ଆଉ ସେ ନିର୍ଣ୍ଣୟ ନେଲା ଯେ ସେ ତା ତିନି ଜଣ ଯାଦୁଗରଙ୍କୁ ଦେଖା କରିବ, ତାପରେ ସେ ନିଷ୍ପତ୍ତି ନେବ। ସେ ତା ଯାଦୁର ବାଡ଼ିକୁ ବୁଲେଇଲା ଆଉ ତିନି ଭାଇଙ୍କର ଗୁମ୍ଫାରେ ପହଞ୍ଚିଗଲା। ତିନି ଜଣ ଯାଦୁଗର ସାଥୀ ହେଇ ଖାଉଥିଲେ।
ମୁଁ ଜିନ୍, 7 ବର୍ଷ ହେଲା ତିବ୍ବତର ଯାଦୁଗର ରାଜା। ମୁଁ ଏଠିକି ତମ ତିନି ଜଣଙ୍କୁ ଦେଖା କରିବାକୁ ଆସିଛି, କାହିଁକି ନା ମୁଁ ବୁଢ଼ା ହେଇଗଲିଣି ଆଉ ମୁଁ ଚାହୁଁଛି କି ତମ ତିନି ଜଣଙ୍କ ଭିତରୁ ଯିଏ ସବୁଠାରୁ ବେଶୀ ଶକ୍ତିଶାଳୀ ସେ ମୋ ଆସନ ସମ୍ଭାଳିବ, ମାନେ ତିବ୍ବତର ଯାଦୁଗର ରାଜା ହବ। ହେଲେ ତମ ତିନି ଜଣଙ୍କ ଭିତରୁ ବେଶୀ ଶକ୍ତିଶାଳୀ ଯାଦୁଗର କିଏ?
ମୁଁ ଶକ୍ତିଶାଳୀ, କାହିଁକି ନା ମୁଁ ସବୁ ଜାଳିପାରେ, ହେଲେ ମୁଁ ନିଜେ ଜଳେନି।
ମୁଁ ବି ବହୁତ ଶକ୍ତିଶାଳୀ, କାହିଁକି ନା ମୁଁ ପବନର ଦିଗ ବଦଳେଇ ପାରେ ଆଉ ମୁଁ ନିଜେ ବି ଉଡ଼ିପାରେ।
ଆଉ ମୁଁ ବି ଶକ୍ତିଶାଳୀ, କାହିଁକି ନା ମୁଁ ନିଜେ ବର୍ଷା କରିପାରେ ଆଉ ପାଣିରେ ବି ଚାଲିପାରେ।
ମୁଁ ତମ ତିନି ଜଣଙ୍କୁ ପରୀକ୍ଷା କରିବି ଆଉ ନିଜେ ଜାଣିବି ତମ ତିନି ଜଣଙ୍କ ଭିତରୁ ସବୁଠାରୁ ଶକ୍ତିଶାଳୀ ଯାଦୁଗର କିଏ। ହେଲେ ସେଥିପାଇଁ ତମ ତିନି ଜଣଙ୍କୁ ମୋ ସାଥିରେ ଜଙ୍ଗଲକୁ ଯିବାକୁ ହବ।
ତାହା ପରଦିନ ତିନି ଜଣ ଯାଦୁଗର ଭାଇ ଜିନ୍ ସାଥିରେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ପ୍ରଥମେ ଗୋଟେ ହିଂସ୍ର ସିଂହ ଦେଖାଗଲା। ସିଂହକୁ ଦେଖି ଜିନ୍ ଡରିଗଲା। ସିଂହ ଯାଦୁଗରଙ୍କୁ ଶିକାର କରିବାକୁ ଚାହିଁଲା। ଯେମିତି ସିଂହ ଲମ୍ଫ ଦେଲା, ଅଗ୍ନି ସେ ସିଂହକୁ ଜାଳିଦେଲା।
ବହୁତ ବଢିଆ ଅଗ୍ନି, ତମେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲ। ତମେ ଶକ୍ତିଶାଳୀ ଅଛ।
ଜିନ୍କୁ ଅଗ୍ନିର ଚଞ୍ଚଳତା ଭଲ ଲାଗିଲା। ସେମାନେ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ରାସ୍ତାରେ ଗୋଟେ ପଙ୍କୁଆ ପୋଖରୀ ଦେଖାଗଲା। ଜିନ୍ ଚିନ୍ତାରେ ପଡ଼ିଗଲା, ସେମାନେ କେମିତି ଏଇ ପଙ୍କୁଆ ପୋଖରୀକୁ ପାର ହେବେ?
ତେବେ ବାୟୁ ଆଖପାଖରେ ଥିବା ପଥରକୁ ଦେଖିଲା। ସେ ସବୁକୁ ଏକାଠି କରି ଲଗେଇଦେଲା, ଯୋଉଥିରେ ଗୋଟେ ରାସ୍ତା ତିଆରି ହେଇଗଲା।
ବାୟୁ, ବହୁତ ବଢ଼ିଆ। ତମେ ତ ନୂଆ ରାସ୍ତା ତିଆରି କରିଦେଲ। ତମେ ବହୁତ ଶକ୍ତିଶାଳୀ।
ଜିନ୍କୁ ବାୟୁର ବୁଦ୍ଧିମତ୍ତା ପସନ୍ଦ ହେଲା। କିଛି ଦୂର ଆଉ ଚାଲିବା ପରେ ଅଚାନକ ନିଆଁ ଜଳୁଥିବାର ଦେଖିଲେ। ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ତେବେ ଜଳ ପାଣି ବର୍ଷା କରେଇଲା ଆଉ ନିଆଁ ଲିଭିଗଲା।
ବହୁତ ବଢ଼ିଆ ଜଳ, ତମେ ତ ଏ ସାରା ଜଙ୍ଗଲଟାକୁ ବଞ୍ଚେଇ ଦେଲ। ତମେ ବି ବହୁତ ଶକ୍ତିଶାଳୀ ଅଛ।
ଆଉ ଏବେ ଜିନ୍ ଚିନ୍ତାରେ ପଡ଼ିଗଲା, ତିନି ଭାଇଙ୍କ ଭିତରୁ ସବୁଠୁ ଶକ୍ତିଶାଳୀ କିଏ? ଅଗ୍ନି, ବାୟୁ ନା ଜଳ? କିଛି ସମୟ ପରେ ଜିନ୍ ପୋଖରୀ ପାଖରେ ବିଶ୍ରାମ ନେବା ପାଇଁ ଆଦେଶ ଦେଲା। ଆଉ ବିଶ୍ରାମ କରିବା ସମୟରେ ଜିନ୍ର ନଜର ଶୁଆ ଉପରେ ପଡ଼ିଲା, ଯିଏ ପରକୁ ଝାଡ଼ି ଉଡ଼ୁଥିଲା। ପୁଣି ଜିନ୍ର ନଜର ଗୋଟେ ସାପ ଉପରେ ପଡ଼ିଲା, ଯିଏ ବହୁ ଚଞ୍ଚଳରେ ଯାଉଥିଲା। ପୁଣି ଜିନ୍ର ନଜର ପାଖରେ ଥିବା ପୋଖରୀର ମାଛ ଉପରେ ପଡ଼ିଲା, ଯିଏ ବହୁତ ଚାଲାକରେ ପହଁରୁଥିଲା। ଆଉ ଏବେ ଜିନ୍କୁ ବୁଦ୍ଧି ଆସିଲା।
ତମେ ତିନି ଜଣ ଭାଇ ଅଲଗା ଅଲଗା, ଯେମିତି ଏ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ। ଏଇ ଦେଖ, ସାପ, ଶୁଆ ଆଉ ମାଛ। ନା ସାପ ଉଡ଼ିପାରିବ, ନା ମାଛ ଚାଲିପାରିବ, ନା ଶୁଆ ପହଁରି ପାରିବ। ସମସ୍ତଙ୍କର ଅଲଗା ଅଲଗା ପ୍ରତିଭା। ତମେ ତିନି ଜଣ ନିଜ ନିଜ ଗୁଣରେ ଶକ୍ତିଶାଳୀ ଅଛ। ମୁଁ ତମ ତିନି ଜଣଙ୍କୁ ତିବ୍ବତ ନେଇଯିବି, ଆଉ ତମେ ତିନି ଜଣ ମୋ ଆସନ ସମ୍ଭାଳିବ।
ଜିନ୍ ତିନି ଭାଇଙ୍କ ଭିତରୁ କିଏ ଶକ୍ତିଶାଳୀ ଯାଦୁଗର ଠିକ୍ କରିପାରୁନଥିଲା, କାହିଁକିନା ତିନି ଜଣ ଅଲଗା ଅଲଗା ଥିଲେ। ଜିନ୍ ଏଇଟା ବୁଝିଗଲା, ସେ ତିନି ଜଣ ଭାଇଙ୍କୁ ପରସ୍ପର ସହିତ ତୁଳନା କରି ହେବ ନାହିଁ, କାହିଁକିନା ତିନି ଜଣ ଯାଦୁଗର ନିଜ ନିଜ ଗୁଣରେ ମହାରଥୀ ଥିଲେ। ଏଇଥିପାଇଁ କୁହନ୍ତି, ଆମେ କାହାକୁ କାହା ସହିତ ତୁଳନା କରିବା କଥା ନୁହେଁ। ଯଦି ବା ତୁଳନା କରାଯାଏ, ତାହେଲେ ସମସ୍ୟାର ସମାଧାନ ହେବ ନାହିଁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।